ଲଘୁଚାପ ପ୍ରଭାବରେ 7 ଦିନ ଯାଏଁ ପ୍ରବଳ ବର୍ଷା। ହଁ ଆଜ୍ଞା, ସେପ୍ଟେମ୍ବର 5 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବ ସେପ୍ଟେମ୍ବର 12 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। 7 ଦିନ ଯାଏଁ ପ୍ରବଳ ବର୍ଷା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାରେ ତିନୋଟି ନଦୀରେ ତଥା ଋଷିକୁଲିଆ, ବଂଶଧାରା ଓ ନାଗାବଳୀ, ଏହି ତିନୋଟି ନଦୀ ଉପରେ ପ୍ରବଳ ବର୍ଷା ରହିବ, ବନ୍ୟା ଆଶଙ୍କା ରହିଛି। ତା ସହିତ ମହାନଦୀର ଉପର ମୁଣ୍ଡରେ, ଯାହା ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶା ମହାନଦୀର ତଳ ମୁଣ୍ଡରେ, ହୀରାକୁଦ ତଳ ମୁଣ୍ଡରେ, ସେ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ରହିବ, ଯାହାକି ମହାନଦୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ତାପରେ ଯଦି କହିବା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ବର୍ଷାର ପରିମାଣ ଅଧିକ ରହିବ। 8 ପରଠୁ ଏହା ଅଧିକ ଘନୀଭୂତ ହେବ ଏବଂ ଉତ୍ତର ଦିଗ ଆଡ଼କୁ ଯେତେବେଳେ ଗତି କରିବ, ପାରାଦ୍ୱୀପ ଓ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଆଉ ତାପରେ ଇଏ ପଶ୍ଚିମକୁ ଗତି ରହିବ ଉତ୍ତର ଛତିଶଗଡ଼ ଆଡ଼କୁ। 8 ତାରିଖ ପରଠୁ ଉତ୍ତର ଓଡ଼ିଶା ପଟରେ ଭଲ ବର୍ଷା ଦେଖିବାକୁ ମିଳିବ। ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ତିନି ଚାରୋଟି ନଦୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ଯଥା କହିବା ତାହେଲେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ। ତା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇପାରେ, ଯେହେତୁ ଉତ୍ତର ଛତିଶଗଡ଼ ଆଡ଼କୁ ଲଘୁଚାପଟା ଗତି ରହିବ, ଯେହେତୁ ତା ଉପରେ ବ୍ରାହ୍ମଣୀ ନଦୀ ଉପରେ ମଧ୍ୟ ବର୍ଷା ଆଶଙ୍କା ରହିଛି, ବନ୍ୟା ଆଶଙ୍କା ମଧ୍ୟ ରହିଛି। ତାହେଲେ ମୋଟାମୋଟି ଯଦି କହିବାକୁ ଯିବା, ତାହେଲେ 7 ଦିନ ଯାଏଁ ପ୍ରବଳ ବର୍ଷା ରହିଛି, ତଥା ଦକ୍ଷିଣରୁ ଆରମ୍ଭ ହେବ ଉତ୍ତର ଯାକେ ବର୍ଷା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଯଦି କହିବା ଗଣେଶ ପୂଜା, ତାହେଲେ ଗଣେଶ ପୂଜା ଦିନ ହିଁ ପ୍ରବଳ ବର୍ଷା ରହିବ। ତାହେଲେ ନିଶ୍ଚିତ ଭାବରେ ଯଦି କହିବା, ତାହେଲେ ଗୋଟେ ବଡ଼ ବର୍ଷା ଆସୁଛି। 7 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଦେଖିବା ଆଗାମୀ ଦିନରେ କ'ଣ ଆସୁଛି। ଯଦି ଅଧିକ କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଦେଖୁଥାନ୍ତୁ, ରଖୁଥାନ୍ତୁ ନଜର।